ହ୍ୟାଲୋ, ହାଏ, ନମସ୍କାର। ରଞ୍ଜନ ଟିଭିକୁ ସ୍ୱାଗତ। ମୁଁ ୟୁଟ୍ୟୁବର ଭ୍ଲଗର ରଞ୍ଜିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ସେଦିନ ଟମକା ଜୈବ ଉଦ୍ୟାନ ବୁଲାବୁଲି କରିସାରିଲା ପରେ ଯେତେବେଳେ ରାସ୍ତାରେ ଫେରିଲୁ, ଟମକାରୁ ଅପ୍ ଟୁ କାଳିଆପାଣି ପର୍ଯ୍ୟନ୍ତ ଆମେ ରିଟର୍ଣ୍ଣ କଲୁ। ସବୁଠୁ ବଢ଼ିଆ କଥା, ଟମକାରୁ କାଳିଆପାଣି ଭିତରେ ଫେରିବା ରାସ୍ତାରେ କ୍ରୋମାଇଟ୍ ମାଇନ୍ସ ଆମର କ'ଣ ଓଏମ୍ସିର ଅଛି, ଟାଟା ଷ୍ଟିଲ୍ର ବି ଅଛି, ଇମ୍ଫାର ଅଛି, ସରୁଆବିଲର ବି କ୍ରୋମାଇଟ୍ ମାଇନ୍ସ ଅଛି ସେଠି। ମାନେ ସୁକିନ୍ଦା ସ୍ୱାଧୀନତାର 77 ବର୍ଷ ପାଳନ କରିସାରିଛି ଆମ ଭାରତ। ଯେଉଁ ଯାଜପୁର ଜିଲ୍ଲାର ସୁକିନ୍ଦାରେ, ମାନେ ରତ୍ନଗର୍ଭା ଯାଜପୁର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ରାଜସ୍ୱ ବା ଅର୍ଥର ମାନେ ଗନ୍ତାଘର। ମାନେ ଟମକାରୁ ଯେତେବେଳେ ଆମେ ଆସିଲୁ କାଳିଆପାଣି ଭିତରେ ଆପଣ ଦେଖିପାରୁଥିବେ ଏସବୁ ଭିଜୁଆଲ୍, ଜଙ୍ଗଲ, ପାହାଡ଼, ତା ଭିତରେ କିଛି କିଛି ଘର ଫର ଯାହା ସବୁ ଦେଖୁଛନ୍ତି, ଏସବୁ ଯାହା ସବୁ ଦେଖୁଛନ୍ତି, ଏସବୁ ମାନେ କ'ଣ ମାଇନ୍ସର ପ୍ଲାଣ୍ଟର। କିନ୍ତୁ କୌଣସି ଜାଗାରେ ନା ଗୋଟିଏ ଭଲ ସ୍କୁଲଟେ ଦେଖିବାକୁ ପାଇଲୁ, ନା ଗୋଟେ ଭଲ କଲେଜଟେ ଦେଖିବାକୁ ପାଇଲୁ। ମାନେ ଶିକ୍ଷାର ଉନ୍ନତି ପାଇଁ ପ୍ରାୟତଃ ସେଠି ସେମିତି କିଛି ନାହିଁ। କିଛି ଲୋକଙ୍କ ପାଖରୁ ଏମିତି ଜଷ୍ଟ ମାନେ ରାସ୍ତାରେ ଆସିଲା ବେଳେ କିଏ ଚାଲିକି ଯାଉଥିଲେ, ଟିକେ କଥାବାର୍ତ୍ତା ହେବାରୁ ଯାହା ମାନେ ଆମେ ଜାଣିବାକୁ ପାଇଲୁ ଯେ ଟାଟା ଷ୍ଟିଲ୍ ସେଠି ତାର ସୋସିଆଲ୍ ୱାର୍କ କିଛି କରୁଛି, କିଛି ଚାଷୀମାନଙ୍କୁ ସାହାଯ୍ୟ କରୁଛି, ତାଙ୍କୁ ଫିସରୀ ପାଇଁ, ଅର୍ଚାର୍ଡ଼ ପାଇଁ, ମାନେ ଯେମିତି ଆମର ଫଳ ବଗିଚା, ଅର୍ଚାର୍ଡ଼, ସେସବୁ କରିବା ପାଇଁ ସାହାଯ୍ୟ କରୁଛି। କିନ୍ତୁ ଆଉ ଅନ୍ୟାନ୍ୟ କିଛି ଉନ୍ନତିମୂଳକ କାର୍ଯ୍ୟ, ଯେମିତି ମାନେ କ'ଣ ଗୋଟେ ଛୋଟ ଛୁଆର ଶିକ୍ଷାଟା ନିହାତି ଦରକାର, ସେଠିକାର ପିଲାମାନଙ୍କର କାହିଁ ଶିକ୍ଷା ଉପରେ କିଛି ସେମିତି କିଛି ଦେଖିବାକୁ ହିଁ ମିଳିଲା ନାହିଁ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ୍ OMC କାଳିଆପାଣିର। ଏଇଠି ଆପଣଙ୍କର ରହିଛି, ମାନେ ଇନଡୋର୍ ଷ୍ଟାଡ଼ିୟମ୍ ବି ରହିଛି। ୟା ଭିତରେ ଆପଣ ଲୁଡ଼ୋ ଖେଳିପାରିବେ, ଚେସ୍ ଖେଳିପାରିବେ, ଜିମ୍ କରିପାରିବେ, ତା ଭିତରେ ସବୁ ରହିଛି। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ଅଛି, ଆମେ ଦେଖେଇବୁ ଏବେ ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ସେଇ ଘରଟା। ଏଠି ଇନଡୋର୍ ଆପଣ ସବୁ କରିପାରିବେ, ଏଠି ଫଙ୍କସନ୍ ତାଙ୍କର ହୁଏ। ଇଏ ଦେଖନ୍ତୁ ଷ୍ଟାଡ଼ିୟମର ଦୃଶ୍ୟ। ଇଏ ହେଉଛି ପଡ଼ିଆ। ଏଇପଟେ ଦେଖନ୍ତୁ, ଏଇ ଷ୍ଟାଡ଼ିୟମରେ ବସିବା ପାଇଁ ମଧ୍ୟ ସୁବିଧା ଅଛି, ଆପଣମାନେ ବସିପାରିବେ। ଇଏ OMC କରିଛି ସେଠିକାର ପିଲାମାନଙ୍କ ପାଇଁ। କିନ୍ତୁ ବାସ୍ତବରେ କ'ଣ ଗୋଟେ ଭଲ ସ୍କୁଲ ଦରକାର। ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ହେଇଗଲା, ମାଇନ୍ସ ତ କେବେଠୁ ହେଲାଣି, ଆଜି ପର୍ଯ୍ୟନ୍ତ ସେଠିକାର ଲୋକାଲ କେହି ଜଣେ ଏମିତି ଅଛି ଯାହାକୁ ଆମେ ଦେଖିବା ସିଏ ଜଣେ ଅଫିସର ର୍ୟାଙ୍କରେ ଥିବ ସେଠି? ନା, ପ୍ରାୟତଃ ଏଠି ଅଧିକାଂଶ ଲୋକ ଲେବର ହିଁ ଅଛନ୍ତି। ତାହେଲେ ଯଦି ଆମ ନିଜ ଅଞ୍ଚଳରେ ଖଣି ଖାଦାନ ଥାଇକି ଯଦି ଆମେ ଲେବର କରିବା, ଆଉ କେତେ ଦିନ ଲେବର କରିବା? ଏଠି ଯଦି ମାନେ କ'ଣ ଶିକ୍ଷାର ଡେଭଲପ୍ କରିଯାଆନ୍ତା, ତ ସେବେଠୁ କେତେ ଛୋଟ ଛୁଆ ଥିଲେ ତାଙ୍କ ପାଠ ପଢ଼ିଥାନ୍ତେ। ଏଇସବୁ ମାଇନ୍ସର ସେମାନେ ବଡ଼ ବଡ଼ ଅଫିସର ହେଇଥିଲେ ତାଙ୍କ ପରିବାରର ଭରଣ ପୋଷଣ ଆହୁରି ଉନ୍ନତମାନଙ୍କର କରିପାରିଥାନ୍ତେ। ଏସବୁ ଯେଉଁ ଝୁମ୍ପୁଡ଼ି ଆପଣ ସବୁ ଦେଖିଲେ, ଏସବୁ ହାଣ୍ଡିଆ ବେପାର କରାହେଉଛି। ମାନେ ସେଠିକାର ଲୋକାଲ ମାନେ ଲୋକଙ୍କର ମୁଖ୍ୟ ବିଜନେସ୍ ହେଇଯାଉଛି ହାଣ୍ଡିଆ। ତ ହାଣ୍ଡିଆ ବି କିଛି ଖରାପ ନୁହଁ, ଏଟା ଚାଉଳରୁ ତିଆରି ହେଉଛି। ତାକୁ ବି ଯଦି ବୈଜ୍ଞାନିକ ପଦ୍ଧତିରେ ତା'ର ଯେଉଁ ପାଉଚ୍ ଫାଉଚ୍ ତିଆରି କରି ଦେଶ ବିଦେଶକୁ ଆମେ ସପ୍ଲାଏ କରିପାରନ୍ତେ, ଏଠୁ ବି ଗୋଟେ ଉନ୍ନତି ହେଇପାରନ୍ତା। ତ ମାନେ ଆମର କହିବା କଥା, ସେଠିକାର ଲୋକାଲ ସାଧାରଣ ଲୋକଙ୍କର ଉନ୍ନତି ଆଜି ପର୍ଯ୍ୟନ୍ତ କ'ଣ ହେଇଛି? ଆମେ ତ ସେଠୁ କୋଟି କୋଟି କେତେ ଯେ ଟଙ୍କା ଇନକମ୍ ହେଇଛି ଆମ ଦେଶରେ, ଦେଶ ପାଇଁ ବି ତାହା ବିନିଯୋଗ ହେଇଛି, ରାଜ୍ୟ ପାଇଁ ବି ବିନିଯୋଗ ହେଇଛି। ମାନେ କ'ଣ ଏଇସବୁ ଜିନିଷ ଏପର୍ଯ୍ୟନ୍ତ ସଚେତନତାର ଅଭାବ, ଶିକ୍ଷାର ଅଭାବ, ସଭ୍ୟତା ହଁ ଆସିଲାଣି, କାହିଁକିନା ବାହାରୁ ଯେଉଁ ଲୋକମାନେ ଆସିକି ରହୁଛନ୍ତି, ଚାଲିଚଳନ ସେଠାରେ ଦୁନିଆ ପର୍ବପର୍ବାଣୀ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମେ ଯେଉଁ ଦୁର୍ଗା ପୂଜା ବି ଦେଖିଲୁ, ବହୁତ ଜାକଜମକ, ବହୁତ ବଢ଼ିଆ ହେଇଥିଲା। ତ ସେଇ ତୁଳନାରେ ଟମକାରୁ ସୁକିନ୍ଦା ରାସ୍ତା ଭିତରେ ଆସିବା ଭିତରେ ଗୋଟେ ମାନେ କ'ଣ ସେମିତି ଭଲ ସ୍କୁଲଟିଏ କି କଲେଜଟିଏ ସେମିତି ଆମେ ଦେଖିବାକୁ ପାଇଲୁ ନାହିଁ। ତେଣୁକରି ସୁକିନ୍ଦା କେତେ ବିକାଶ କରିଛି, ଆପଣମାନେ ନିଜ ଆଖିରେ ଆପଣ ଦେଖିପାରୁଛନ୍ତି। ତେଣୁକରି ସେଗୁଡ଼ିକ ବର୍ତ୍ତମାନ ବି ସମୟ ଅଛି, ପରିବର୍ତ୍ତନ ହେଇପାରିଲେ ଆମ ରାଜ୍ୟ, ଆମ ଜିଲ୍ଲାର ବି ଗୌରବ ହେଇପାରିବ। ସେଠି କିଛି ନହେଲେ ଯଦି କୃଷି, ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ଗୋଟେ କୃଷି ଗବେଷଣା କେନ୍ଦ୍ର କିମ୍ବା ଗୋଟେ କୃଷି, ଯେମିତି ଆମର ଭୁବନେଶ୍ୱରରେ ଅଛି ଏଗ୍ରିକଲଚରାଲ କଲେଜ କି ୟୁନିଭର୍ସିଟି, କିଛି ଗୋଟେ କରାଯାଆନ୍ତା, ଏଗ୍ରିକଲଚର ଉପରେ ତାଙ୍କୁ ଫୋକସ୍ କରାଯାଆନ୍ତା। ଆଉ ଗୋଟେ ମାଇନ୍ସ ଏରିଆର ସେଠି ବି ପ୍ରୋବ୍ଲେମ୍ ଅଛି ପିଇବା ପାଣି, ତା ପାଇଁ କିଛି ଗୋଟେ ଯଦି ବ୍ୟବସ୍ଥା କରାଯାଆନ୍ତା। ଏ ଦେଖନ୍ତୁ, ସେଠିକାର ଲୋକାଲ ଲୋକଙ୍କର ଘର ଏଇଭଳିଆ ଭାବରେ ଅଛି। ଏଠି ଏଇଭଳିଆ ସବୁ ମାନେ ପଇସା ଅଛି, ଅର୍ଥ ଅଛି, ମାନେ ରତ୍ନ ଅଛି ଏଠି, କିନ୍ତୁ ସେ ରତ୍ନକୁ ବିକ୍ରି କରିକି ଉନ୍ନତି କେଉଁମାନେ କରୁଛନ୍ତି? ବର୍ତ୍ତମାନର ପ୍ରଶ୍ନବାଚୀ ହେଲା, ଏସବୁ ଅର୍ଥ ଦ୍ୱାରା କେଉଁମାନେ ଉନ୍ନତି ହେଇପାରିଲେ? ବାସ୍ତବରେ ତ ସେଠି ଦେଖିଲା ବେଳକୁ ଲୋକାଲ ଲୋକଙ୍କର ଚାଲି ଚଳନ କିଛି ପରିବର୍ତ୍ତନ ହେଇନି। ସେମାନେ କ'ଣ ଶିକ୍ଷାର ତ ମାନେ କିଛି ବି ତାଙ୍କର ସେମିତି ଗୋଟେ ସୁବିଧା ହିଁ ନାହିଁ। ତେଣୁକରି ଯଦି ଏହି ଅଞ୍ଚଳରେ ଟମକାରୁ ସୁକିନ୍ଦା ଭିତରେ କିମ୍ବା ଟମକାରୁ କାଳିଆପାଣି ଭିତରେ ଭଲ ସ୍କୁଲଟିଏ ଦରକାର, କଲେଜ ଦରକାର, ଯାହାକି ମାନେ ଟେକ୍ନୋଲୋଜି ବେସ୍ଡ ହେବା ଦରକାର। ଜଣେ ମାନେ ଆଜିକାଲି ବିଜ୍ଞାନ ଯୁଗରେ ଜଣେ ଟେକ୍ନିକାଲି ଯେତେ ଷ୍ଟ୍ରଙ୍ଗ ହେବ, ସେ ସେତେ ଆଗକୁ ଯାଇପାରିବ। ତା ମାନେ ନୁହେଁ ଯେ ଆର୍ଟ୍ସ ପାଠ ପଢ଼ିକି ଜଣେ ଚାକିରି କରିପାରିବନି। ଆର୍ଟ୍ସ ପାଠ ପଢ଼ିକି ଜଣେ IAS, OAS, IPS ହେଇପାରିବ। ଏମିତିକି ସେ ଏନଡିଏରେ ବି ଆପ୍ଲାଏ କରିପାରିବ, ଯେଉଁଟାକି ଆମର ଆର୍ମିର ୱିଙ୍ଗରେ ସେ ଜଏନ୍ କରିପାରିବ। ହଁ, ଏୟାରଫୋର୍ସ କି ନାଭାଲରେ ଜଏନ୍ କରିନପାରେ, କାହିଁକିନା ଯେହେତୁ +2 ସାଇନ୍ସ ନାହିଁ। କିନ୍ତୁ +2 ଆର୍ଟ୍ସ ଷ୍ଟୁଡ଼େଣ୍ଟ ଛୁଆଟିଏ ଗୋଟେ ଆୱାରନେସ୍ ଦରକାର, କ'ଣ କ'ଣ ସେ କରିପାରିବ, କ'ଣ କ'ଣ ନ କରିପାରିବ। ଏଇସବୁ ଜିନିଷର ଅଭାବ ପ୍ରାୟତଃ ପରିଲକ୍ଷିତ ହେଇଛି। ଆଉ ମୋଟାମୋଟି ତ ସେଠି କ'ଣ ରତ୍ନ ତ ରତ୍ନ ହିଁ ରତ୍ନ। ସମଗ୍ର ବିଶ୍ୱରେ ଯେଉଁଟାକି ମାନେ ଯଦି ମାନଚିତ୍ରରେ ଦେଖାଯାଏ କ୍ରୋମାଇଟ୍ ମାଇନ୍ସ କେଉଁଠି ଅଛି, ଆମ ଓଡ଼ିଶାର ସୁକିନ୍ଦା ହିଁ ଆସିବ, ସେଥିରେ ନୋ ଡାଉଟ୍। କିନ୍ତୁ ଯଦି ବିଶ୍ୱରେ ଆମେ ପରିଚିତ ହେଇପାରୁଛନ୍ତି ମାନେ ଆମ ରତ୍ନ ପାଇଁ, ଆମ ଲୁହାପଥର ପାଇଁ, ଆମ କ୍ରୋମାଇଟ୍ ପାଇଁ, ତ ସେଠି ଯେଉଁ ଲୋକାଲ ଲୋକ, ସାଧାରଣ ଯେଉଁ ମାନେ ସେ ଏରିଆର ଲୋକଙ୍କ ପାଇଁ ଶିକ୍ଷାଟା ନିହାତି ଆବଶ୍ୟକ। ଆଉ ଏମିତି ଶିକ୍ଷା ତାଙ୍କୁ ଦେବା ଦରକାର, ଯେଉଁ ଶିକ୍ଷା ବଳରେ ସିଏ କ'ଣ ଗୋଟେ ଗୋଟେ ବଡ଼ ବଡ଼ ପୋଷ୍ଟରେ ଯାଇକି ରହିକି ନିଜେ ସାଟିସ୍ଫାଏଡ଼୍ ହେଇପାରୁଥିବେ। ଯେମିତି ଆମର କ'ଣ ସମ୍ବିଧାନରେ କୋଟା ଅଛି SC ST ମାନଙ୍କ ପାଇଁ, ଏମିତି ବି ଅଞ୍ଚଳ ଅଛି ଯେଉଁଠିକି SC ST, ସେମାନେ SC ST ଅନ୍ତର୍ଭୁକ୍ତ, କିନ୍ତୁ ତାଙ୍କ କୋଟାରେ କ'ଣ କ'ଣ ବେନିଫିଟ୍ ଅଛି, କ'ଣ କ'ଣ ଲାଭ ଅଛି, ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏଇସବୁ ଜିନିଷ ସେମାନେ ଜାଣିବା ଦରକାର। ତେଣୁକରି ଟମକାରୁ ସୁକିନ୍ଦା ବା ଟମକାରୁ କାଳିଆପାଣି ଭିତରେ ଗୋଟେ ଭଲ ଶିକ୍ଷାନୁଷ୍ଠାନ ନିହାତି ହେବା ଦରକାର। ଆଉ ଲୋକାଲ ଲୋକଙ୍କୁ ସଚେତନ କରାଇବା ନିହାତି ଦରକାର। ତାଙ୍କୁ ଏଜୁକେସନ୍, ଶିକ୍ଷା ପ୍ରତି ଗୁରୁତ୍ୱାରୋପଣ କରିବା ଦରକାର। ଏଇସବୁ ଜିନିଷ ହେଇପାରିଲେ ଆରାମସେ ଆରାମସେ ସୁକିନ୍ଦା ନିଶ୍ଚୟ ବିକାଶ ପଥରେ ଆଗକୁ ଆଗକୁ ଆହୁରି ଯିବ। ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ନେଇପାରିବ, ମୁଁ ଆହୁରି ଆଗକୁ ଯାଇପାରିବି। ଓଡ଼ିଶାର ଏମିତି ବହୁତ ଜାଗା ବୁଲିବାର ମୋର ଅଛି, ଇଏ ତ ମୋର ଆରମ୍ଭ ମାତ୍ର। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ନମସ୍କାର, ରହୁଛି। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଯାଜପୁର, ଜୟ ଓଡ଼ିଶା, ଜୟ ଭାରତ, ଜୟ ପୃଥିବୀ ମାତା।